ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ୟୁଭି 5 ନମ୍ବର ଗ୍ରାମରେ ଗ୍ରାମବାସୀ ସ୍କୁଲରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ମାଦଳା ୟୁଭି 5 ନମ୍ବର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ମଧ୍ୟାହ୍ନ ଭୋଜନ ଟଙ୍କା ହଡ଼ପ କରିବା ସହ ପିଲାଙ୍କୁ ଭଲରେ ଖାଇବାକୁ ଦେଉନଥିଲେ ଏବଂ ବିଳମ୍ବରେ ସ୍କୁଲ ଆସି ନିଜ କାର୍ଯ୍ୟ ଠିକ୍ରେ ସମ୍ପାଦନ କରୁନଥିଲେ, ଯାହାଦ୍ୱାରା ସ୍କୁଲରେ ପାଠପଢ଼ା ଠିକ୍ ଭାବରେ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ବିଷୟରେ ଗ୍ରାମବାସୀମାନେ ବାରମ୍ବାର ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବା ପରେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଫିସ ମଧ୍ୟରେ ଅଟକ ରଖି ଅନ୍ୟ ଶିକ୍ଷକ ଏବଂ ପିଲାମାନଙ୍କୁ ବାହାରକୁ ଡାକି ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ଉକ୍ତ ଘଟଣା ଅବଗତ ହେଲା ପରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପୁରୁଷୋତ୍ତମ ମାଝୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି କରାଯିବାକୁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ସ୍କୁଲ ତାଲା ଖୋଲିଥିବା ଦେଖିବାକୁ ମିଳିଛି। ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମାଝୀ, ଏବିଓ।
ସାର୍, ଆଜି ଆମେ ଦେଖିବାକୁ ପାଇଥିଲୁ ଗ୍ରାମ ଲୋକ ଗାଁରେ ଶିକ୍ଷୟିତ୍ରୀଙ୍କୁ ଆପଣଙ୍କର ତାଲା ପକାଇଥିଲେ, ଯେଉଁଟାକି ଅଭିଯୋଗ ଅଛି ଆପଣଙ୍କର ଶିକ୍ଷୟିତ୍ରୀଙ୍କୁ ଟ୍ରାନ୍ସଫର କରନ୍ତୁ। ଆ ତରଫରୁ ଆପଣଙ୍କର ସରକାରୀ ତରଫରୁ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ପଦକ୍ଷେପ ମାନେ ହାୟର, ଯେହେତୁ ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ୍, ଆମେ ତାଙ୍କୁ ହାୟର ଅଥରିଟି, ଆମର ଡିଓ ଟ୍ରାନ୍ସଫରଟା କଲେକ୍ଟର ଆପ୍ରୁଭାଲରେ ହୁଏ, ବିନା ଆପ୍ରୁଭାଲରେ ହୁଏ ନାହିଁ। ତେଣୁକରି ଗାଁଙ୍କର ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଆମେ ପଠେଇ ଦେଇଛୁ। ବର୍ତ୍ତମାନ ସେମାନେ ପଠେଇଛନ୍ତି ମୋତେ, ତ ତାଲା ପକେଇଛନ୍ତି। ତାର ଇମିଡ଼ିଏଟ୍ ସମାଧାନ ପାଇଁ ଗୋଟେ ଶିକ୍ଷକକୁ ନିଯୁକ୍ତି ଦିଆଯାଇଛି। ଆଜିଠାରୁ ସେଇଠି କାର୍ଯ୍ୟ କରିବ ସବୁଦିନ ପାଇଁ। ଆଉ ବର୍ତ୍ତମାନ ମୁଁ ଗାଁ ଲୋକଙ୍କୁ କହୁଛି, ସେ ତାଲାଟା ଖୋଲି ଦିଅନ୍ତୁ ଆଉ ପିଲାମାନେ ରୁମ୍ରେ ବସନ୍ତୁ।
ସାର୍, ଗାଁ ଲୋକ ତ ଅନେକ ଦିନରୁ ଏ ସମସ୍ୟା ପାଇଁ ମାନେ ଆପଣଙ୍କ ଜରିଆରେ ଆପ୍ଲିକେସନ ବି ଦେଇଥିଲେ, କିନ୍ତୁ ଏତେ ଅଣଦେଖା କଲା ପରେ ଯେତେବେଳେ ଗାଁ ଲୋକ ବାଧ୍ୟ ହେଇକି ତାଲା ପକେଇଲେ ସ୍କୁଲ, ତାପରେ ଆପଣ ପଦକ୍ଷେପ ନେଇଛନ୍ତି। ଏହା ଉପରେ କ'ଣ କହିବେ?
ଯେହେତୁ ଆମେ ହାୟର ଜଣେଇ ଦେଇଛୁ, ତାଙ୍କ ଲେଭେଲ ହେବା କଥା ସେଟା। ମୁଁ ତାର ଆନ୍ସର ଦେଇପାରିବିନି।
ମୋ ନାଁ ହରେକୃଷ୍ଣ ପଟାରୀ। ଆମ ସ୍କୁଲରେ ଦୀର୍ଘ ଦିନ ଧରିକି ଭଲ ଟିଚର ନଥିଲେ। ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ, କିନ୍ତୁ ତାଙ୍କେ ଠିକ୍ ଭାବରେ ପଢ଼େଇ ପାରୁନାହାନ୍ତି ବା ତାଙ୍କେ ଯାହା ପଢ଼ଉଛନ୍ତି ପିଲାମାନେ ତାହା ବୁଝିପାରୁନାହାନ୍ତି। ସେ ବିଷୟରେ ଆମେ ବିଓ ସାର୍ଙ୍କୁ ଅଭିଯୋଗ କରିଥିଲୁ, ସାର୍, ଆମକୁ ଜଣେ ଭଲ ଶିକ୍ଷକ ଦିଅନ୍ତୁ, ଯେମିତିକି ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ତ ବାରମ୍ବାର କହିବା ସତ୍ତ୍ୱେ ଏବଂ ଆପ୍ଲିକେସନ୍ ଦେବା ସତ୍ତ୍ୱେ ମଧ୍ୟ ତାଙ୍କେ ଆମର କୌଣସି ବ୍ୟବସ୍ଥା କଲେ ନାହିଁ। ତାପରେ ଆମେ ଆମର ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ବାଡ଼ୁଇଙ୍କୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ। ତାଙ୍କ କହିବା ଅନୁସାରେ ଆଜି ସକାଳେ ଆମ ଗହଣରେ ଏବିଓ ସାର୍ ଏବଂ ଆମର ମିଡ଼ିଆ ଭାଇମାନେ ମଧ୍ୟ ଆସିଥିଲେ। ଆଉ ଆମର ଗୋଟିଏ ହିଁ ଅଭିଯୋଗ, ଆମକୁ ଏଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳାଇ ଜଣେ ଭଲ ଶିକ୍ଷକ ଦେଲେ ଆମର ପିଲାମାନଙ୍କର ଭବିଷ୍ୟତ ହେବ। ଏଥିପାଇଁ ଆମେ ପିଲାମାନଙ୍କୁ ନେଇକରି ବାହାରେ ବସିଛୁ। ଆମର ଏଇ ଦାବି ପୂରଣ ହଉ ବୋଲିକରି।
ସାର୍, ଏବେ ତ ଦେଖୁଛନ୍ତି ଆପଣଙ୍କର ମାନେ ସରକାରୀ ସ୍ତରରୁ ଆସିଛନ୍ତି କର୍ମୀ, କ'ଣ ଆପଣଙ୍କ ଭିତରେ ଡିସ୍କସନ୍ ହେଲା, କ'ଣ ଫାଇନାଲ ହେଇଛି?
ହଁ, ତାପରେ ଆମେ ସବୁ କିଛି କହିବା ପରେ ଏବିଓ ସାର୍ ଆମକୁ କଥା ଦେଲେ ଯେ ନାଇଁ, ଆଜି ହିଁ ଆପଣଙ୍କୁ ଜଣେ ଶିକ୍ଷକ ଦିଆଯିବ। ଆଉ ବର୍ତ୍ତମାନ ତାଙ୍କ କଥା ରଖିଛନ୍ତି ଯେ ଆମକୁ ଜଣେ ଶିକ୍ଷକ ଆଜି ଦେଇଛନ୍ତି ଏବଂ ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଏଠାରୁ ବଦଳି କରାଗଲା।
ଆମର ପ୍ରେସିଡେଣ୍ଟ କରିଥିଲି। ପ୍ରେସିଡେଣ୍ଟ କହିଲେ ଆପଣ ପରିବା ଆଣନ୍ତୁ। ତାପରେ ମୁଁ ପରିବା ଆଣିଲି। ଏଇଠୁ ଦୋକାନରୁ ସବୁ ଜିନିଷ ଅଣା ହେଉଛି। ସବୁଦିନ ପରିବା ଆଣି ଦେଉଥିଲି। ମୁଁ ଭିଡ଼ିଓ ଫିଡ଼ିଓ ସବୁ ରଖିଛି। ମୁଁ ସାର୍ଙ୍କ ପାଖକୁ ସବୁ ପଠେଇଛି। ଆଉ କାଲି ମୁଁ କ'ଣ କଲା, ମୁଁ କିଛି ବି ମୁଁ ବ୍ୟସ୍ତ ରହିଯାଇଥାନ୍ତି। ଲାଉଟା ବି ଶୁଖି ଯାଇଥିଲା, ଖରା ଦିନ ଲାଉଟା ଶୁଖି ଯାଇଥିଲା। ସେ ଉପରେ ମୁଁ ଆଉ ଦେଖିନାହିଁ। ମୋତେ ରାନ୍ଧୁଣିଆ ମାନେ ବି କହିନାହାନ୍ତି ଯେ ଆମେ କିଛି ପରିବା ପକେଇନୁ ବୋଲି କହିନାହାନ୍ତି। ମୋ ଉପରେ ମୋର କାଲି ଗୋଟେ ଭୁଲ ହେଇଛି କ'ଣ, ମୁଁ ସେମାନେ ଯାଇ ଦେଖିନାହିଁ। ସେମାନେ ଯଦି ଦେଖିଥାନ୍ତେ, ମୁଁ ଦୋକାନରୁ ଆଳୁ ଆଣି ପକେଇ ଦେଇଥାନ୍ତି। ସେତିକି ମୋର ଭୁଲ ହେଲା, ଆଉ କିଛି ନାହିଁ।
ମ୍ୟାମ୍, ଯୋଉ ଆପଣ କହୁଛନ୍ତି ଯେ ନିଜ ପଇସାରେ କାମ କଲି ବୋଲି, ସରକାର ଆଡ଼ୁ କ'ଣ କିଛି ଫଣ୍ଡ
ନାଇଁ, ମୁଁ ସେଟା ଉଠେଇନି। ଏଇ ଲାଟ୍ରିନ୍ ସଫା କରିବା, ସବୁ କରିବା, ମୁଁ ସେଟା କିଛି ଉଠେଇ ନାହିଁ। ସରକାର ଗ୍ରାଣ୍ଟ ମୁଁ କିଛି ଉଠେଇ ନାହିଁ। ମୁଁ
ନାଇଁ, ଆପଣ ଜଣେ ଶିକ୍ଷୟିତ୍ରୀ ହେଇକି ଆପଣଙ୍କ ଦାୟିତ୍ୱ ରହୁଛି କି ନାହିଁ ପିଲାମାନଙ୍କ ଉପରେ ଆପଣଙ୍କର?
ହଁ, ଦାୟିତ୍ୱ ମୁଁ ଜଣେ ରଖିଲେ ହବ ନାହିଁ, ମୋତେ ସମସ୍ତେ ବି ଦେଖିବାକୁ ପଡ଼ିବ। ଆମେ ତିନି ଜଣ ଷ୍ଟାଫ୍ ଅଛୁ, ତିନି ଜଣ ଷ୍ଟାଫ୍ ଯାକ ବୁଝିବାକୁ ପଡ଼ିବ। ମୁଁ ଯେ ସ୍କୁଲ ଦାୟିତ୍ୱ ନେବି, ମୁଁ ଯେ ଟିଫିନ୍ ନେବି, ମୁଁ ଯେ ପିଲାମାନଙ୍କୁ ଖାଇବାକୁ ଦେବି, ସବୁ କଥା ମୁଁ କରିବି ଜଣେ।